ସୌମ୍ୟଶ୍ରୀ ତାଙ୍କ ବାପା କହୁଛନ୍ତି ବେଶୀ ବାହାର କରନି, ତାଙ୍କ ବୋଉ କହୁଛନ୍ତି କେହି ମୋ ଝିଅ ପାଇଁ ବାହାରନି। ତୋ ଝିଅ ପାଇଁ ବାହାରିଲେ ବୋଲି 20 ଲକ୍ଷ ପକେଇ ସାରିଲୁଣି। ମୁଁ ଏବେ ଆରମ୍ଭ କରିଛି ମହିଳାମାନଙ୍କୁ ଆମର ଟାଉନ କ୍ଲବରେ ଟ୍ରେନିଂ ଦେଉଛି, ବକ୍ସିଂ, ଫାଇଟିଂ। ଏ ନୁଗୁଡ଼ା ଟୋକା ଯଦି କିଏ ଆସିବ, ଗୋଟେ ଘାବଉକିରି ସେ ଝିଅ ଥୋଇବ ସେ ଟୋକାକୁ। ଆମେ ଭଉଣୀମାନଙ୍କୁ ପ୍ରୋଟେକ୍ସନ୍ ଦେବୁ ପରା, ତାଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଶକ୍ତି ଦେଉଛୁ। ତୁମକୁ ଯେଉଁ ନୁଙ୍ଗୁଡ଼ା ହାତ ମାରିବ, ଝାବଉକିରି ଥୋଇବ। ଏପର୍ଯ୍ୟନ୍ତ ସେମାନେ ଘର ଡିହ ପାଇନାହାନ୍ତି। ମୁଁ ଯେତିକି 60% ଲୋକ ପଟ୍ଟା ଦେଇଥିଲି, ସେତିକି ଗୋଟେ ଗୋଡ଼ିବାରି ପାଇନାହାନ୍ତି। ମଧୁପୁର ଅଙ୍ଗାରପଡ଼ା ଆଦିବାସୀ ଗାଁର ଲୋକମାନେ ଡେରାସ ପାଖରେ ଏଇନା ମିଟିଂ ଡାକିଥିଲେ। ଦୁଃଖର ବିଷୟ, ମୁଁ ଯେତିକି ପଟ୍ଟା ଦେଇଥିଲି, ଘର ଡିହ ସେମାନଙ୍କର ନଥିଲା। ବହୁ କାଳୁ ସେ ଗାଁ କେହି କର୍ଣ୍ଣପାତ କରିନଥିଲେ। 60% ଏ ଗରିବ ଲୋକଙ୍କୁ ପଟ୍ଟା ଦିଆଇ ଦେଇଛି, ଘର ଡିହ ପଟ୍ଟା। 40% ଆଦିବାସୀ ହରିଜନ ଗରିବଙ୍କର ଏପର୍ଯ୍ୟନ୍ତ ପଟ୍ଟା ହେଇନି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଟାଇମ୍ ମାଗିବି ଆଜି। ତମେ କହୁଛ ଲ୍ୟାଣ୍ଡଲେସ୍ ରହିବେନି କେହି ଓଡ଼ିଶାରେ, ଭୁବନେଶ୍ୱର ଅଞ୍ଚଳରେ କେଉଁଠି ରହିବେନି। 40% ଗାଁ, ଆଦିବାସୀ ଗାଁ ଏପର୍ଯ୍ୟନ୍ତ ଘର ଡିହ ନାହିଁ। ସେମାନେ କାଳକ୍ରମେ ଶହ ଶହ ବର୍ଷ ହେଲା ସେଇଠି ରହିଛନ୍ତି। ଇଆଡ଼େ ତମେ କରିଦେଇଛ, ତହସିଲଦାର ପାୱାର ନାହିଁ। ଭୁବନେଶ୍ୱର ତହସିଲଦାର ଜଟଣୀ, ସେ ଲିଜ୍ ଦେଇପାରିବେନି, କାରଣ ଏଇଟା ଲିଜ୍ ବାର୍ଡ଼ ଏରିଆ କରିଦେଇଛନ୍ତି ଯେ ଡିପାର୍ଟମେଣ୍ଟ ବାର୍ଡ଼। ଗଭର୍ଣ୍ଣମେଣ୍ଟ ଓଡ଼ିଶା ଯଦି କ୍ଲିୟର ଦେବ, ଏମାନେ ପଟ୍ଟା ପାଇବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଟାଇମ୍ ମାଗିବି। ହେ ମୁଖ୍ୟମନ୍ତ୍ରୀ, ଆଦିବାସୀ ପରିବାର ଜନ୍ମ, 60% ଆଦିବାସୀ ପଟ୍ଟା ପାଇନାହାନ୍ତି, 40% ସବର୍ଣ୍ଣ ହରିଜନ ପଟ୍ଟା ପାଇନାହାନ୍ତି। ଶହ ଶହ ବର୍ଷ ହେଲା ଧରି ଚାରିଆଡ଼େ ଜଟଣୀ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ନିର୍ବାଚନ ପଟେ ରହିଛନ୍ତି। ତୁରନ୍ତ ତାଙ୍କୁ ପଟ୍ଟା ଦେବା ପାଇଁ ବ୍ୟବସ୍ଥା କର। ତା ନହେଲେ ଆମର ପ୍ରୋଗ୍ରାମ ହେଇଛି ନଭେମ୍ବର, ଆଜି ଡିସାଇଡ଼ ହେଇଛି ନଭେମ୍ବର ମାସରେ ମୁଖ୍ୟମନ୍ତ୍ରୀଙ୍କ ଘର ଏ ଅଞ୍ଚଳର ଆଦିବାସୀ ଯେଉଁମାନେ ପଟ୍ଟା ନାହିଁ, ଘର ଡିହ ନାହିଁ, ସମସ୍ତେ ଘେରାଉ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗାଁର ତାଙ୍କର ଜଣେ ଭଉଣୀ ଏବଂ ଗାଁର ଭାଇମାନେ ଏଠି ରହିଛନ୍ତି ବହୁ ଦିନ ହେଲାଣି। ଚୁନୁକୋଳି ବୋଲି ଗାଁ, ଇନଫୋସିସ୍ ପଛପଟେ, ଏପର୍ଯ୍ୟନ୍ତ ସେମାନେ ଘର ଡିହ ପାଇନାହାନ୍ତି। ମୁଁ ଯେତିକି 60% ଲୋକ ପଟ୍ଟା ଦେଇଥିଲି, ସେତିକି ଗୋଟେ ଗୋଡ଼ିବାରି ପାଇନାହାନ୍ତି, ଭାଲୁଙ୍ଗା ପାଇନାହାନ୍ତି, ଚୁଡ଼ଙ୍ଗ ପାଇନାହାନ୍ତି, ଭଗବତୀପୁର ପାଇନାହାନ୍ତି। ଧନ୍ୟବାଦ ଦେବି ଭକ୍ତ ଦାସ, ତମେ ଆସିଲା ପରେ ନାରୀ ନିର୍ଯାତନାକୁ ମୁକାବିଲା କରି ନାରୀଙ୍କି ସୁରକ୍ଷା ଦେବା ପାଇଁ ଯେଉଁ ରହ ରହ ଆନ୍ଦୋଳନ କଲ ଭକ୍ତ ଦାସ, ମୁଁ ଧନ୍ୟବାଦ ଦେଉଛି। ଆଜି ନାରୀ ସମାଜ ଟିକେ ତ୍ରାହି ତ୍ରାହି ହେଇଛନ୍ତି। ଡେଲି ଆସୁଛି କେଉଁଠି ରେପ୍, ମାଲକାନଗିରିରେ ରେପ୍, ଭଦ୍ରକରେ ରେପ୍, ଜଗତସିଂହପୁର ରେପ୍, ଖୋର୍ଦ୍ଧାରେ ରେପ୍, ଭୁବନେଶ୍ୱର ରେପ୍, ସବୁଦିନ ଖାଲି ରେପ୍ ମର୍ଡ଼ର, ରେପ୍ ମର୍ଡ଼ର ଆସୁଛି। ଏବଂ ନେତାମାନଙ୍କ ନାଁରେ ଖାଲି ବାହାରିଲାଣି। ଉଦିତ ନାଁରେ ବାହାରିଛି, ଇଆଡ଼େ ଜେନା ନାଁରେ ବାହାରିଛି। ସତ ନା ନାହିଁ, ସରକାର ଗୋଟେ ହାଇ ଲେବୁଲ୍, ମାନେ ନିହାତି କମରେ କମିଶନର ଲେବୁଲର ପୋଲିସ ଅଫିସରକୁ ପଠାଇ ଇନକ୍ୱାରି କରନ୍ତୁ। ସେଥିରେ ଆଇନର ହାତ ପୁରା ଲମ୍ବା। ଯଦି କିଏ ବି ଇନଭଲ୍ଭ, ଜେଲକୁ ପଠାଇ ଦିଅନ୍ତୁ। ତାହେଲେ ନାରୀ ସମାଜ ଆଶ୍ୱସ୍ତି ପାଇବ, ଶାନ୍ତି ପାଇବେ। ସୌମ୍ୟଶ୍ରୀଙ୍କ ପାଇଁ ଯେମିତି ହେଲାଣି, ବୋଧେ ମୁଁ ରମାଦେବୀଙ୍କ ଭଳି ମହାନ ମହାମୟୀ ତାଙ୍କ ପାଇଁ। କାଲି ଆମର ପ୍ରତି ବ୍ଲକରେ କରିଛୁ ଆମେ, ଜଟଣୀ ବ୍ଲକ, ଭୁବନେଶ୍ୱର ବ୍ଲକ, ଜଟଣୀ ମ୍ୟୁନିସିପାଲିଟି, ଓଡ଼ିଶା ଯାକ ହେଇଛି। ଆମେ ବାଣୀ ବିହାରରେ କରିଛୁ। ତାଙ୍କର ଯେତେ ପବ୍ଲିସିଟି ହେଲାଣି, ମୁଁ ଭାବୁଛି ବୋଧେ ଇନ୍ଦିରା ଗାନ୍ଧୀଙ୍କର ହେଇନଥିବ। ତାଙ୍କର ଯେତେ ମାନେ ପପୁଲାରିଟି ବଢ଼ିଛି, ମୁଁ ଭାବୁଛି ଏଇ ଯେଉଁ ଶୁଭ ସୌମ୍ୟଶ୍ରୀ, ତାଙ୍କ ବାପା କହୁଛନ୍ତି ବେଶୀ ବାହାର କରନି, ତାଙ୍କ ବୋଉ କହୁଛନ୍ତି କେହି ମୋ ଝିଅ ପାଇଁ ବାହାରନି। ତୋ ଝିଅ ପାଇଁ ବାହାରିଲେ ବୋଲି 20 ଲକ୍ଷ ପକେଇ ସାରିଲୁଣି। ଏଇନା କହୁଛୁ କେହି ବାହାରନି। ତାପରେ ମୁଁ ଏବେ ଆରମ୍ଭ କରିଛି ମହିଳାମାନଙ୍କୁ ଆମର ଟାଉନ କ୍ଲବରେ ଟ୍ରେନିଂ ଦେଉଛି, ବକ୍ସିଂ, ଫାଇଟିଂ, ଏ ନୁଗୁଡ଼ା ଟୋକା ଯଦି କିଏ ଆସିବ, ଗୋଟେ ଘାବଙ୍କିରି ସେ ଝିଅ ଥୋଇବ ସେ ଟୋକାକୁ। ଆମର instructor town club, old town କ୍ଲବରେ ଦେଉଛୁ। କେଣେ ନାଇଁ, ଆମର ଇନଷ୍ଟ୍ରକ୍ଟର ରଖିଛୁ, ଯୋଗ କରୁଥିଲେ। ମୁଁ ସେ ଯୋଗ ଝିଅମାନଙ୍କୁ କହିଲି, ମୁଁ କହିଲି ତୁମେ ନିଜକୁ ନିଜେ ଏବେ ରକ୍ଷଣ ବା ଦାୟିତ୍ୱ ନିଅ। ଆଜିକାଲି ନୁଙ୍ଗୁଡ଼ା ଟୋକା ଯେମିତି ଚାରିଆଡ଼େ ଦେଶୀ ମଦ ପିଇ, ବ୍ରାଉନ୍ ସୁଗର ଖାଇ, ନିଶା ଖାଇ ଉତ୍ପାତ କଲେଣି, ଯେଉଁଠି ପାଉଛୁ ସେଇ ଜାଗାରେ ଘାବଙ୍କିରି ଥୋଇବ ଯେ ତା ଦାନ୍ତ ଫାନ୍ତ ଗଳି ପଡ଼ିବ। ବକ୍ସିଂ ନିଜକୁ ସୁରକ୍ଷା ରଖିବା ପାଇଁ, ନିଜ ଜୀବନକୁ ବଞ୍ଚେଇବା ପାଇଁ ସବୁ ପ୍ରକାର ଟ୍ରେନିଂ ଦିଆଯାଉଛି। ଆଉ ଯଦି କିଏ ଆସିବ ଲେଡ଼ିଜ୍, ଟାଉନ୍ କ୍ଲବକୁ ଆସିବ, ଆମେ ଟ୍ରେନିଂ ଦେଇଦେବୁ ସବୁ ପ୍ରକାରର, ନିଜ ସବୁ ଠେଙ୍ଗାଠୁ ଆରମ୍ଭ କରି ଦଣ୍ଡ ବୈଠିକି ଆଦି। କାରଣ ଶକ୍ତି ନ କମେଇଲେ ବାଡ଼େଇବ କେମିତି ତେବେ? ହଁ, 55 ପିଲା ଟ୍ରେନିଂ ନେଲେଣି। ପଇସା ନାହିଁ, ମାଗଣା, ଫ୍ରି। ଆମେ ଭଉଣୀମାନଙ୍କୁ ପ୍ରୋଟେକ୍ସନ୍ ଦେବୁ ପରା, ତାଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଶକ୍ତି ଦେଉଛୁ। ତମକୁ ଯେଉଁ ନୁଙ୍ଗୁଡ଼ା ହାତ ମାରିବ, ଢାବକିରି ଥୋଇବ, ଆଗ ମୁହଁକୁ ଥୋଇବ, ଦାନ୍ତ ଦୁଇଟା ଗଳି ପଡ଼ିବ, ତା ହାତରେ ଦାନ୍ତକୁ ଦେଇଦେବୁ, ସେ ପକେଟରେ ପୂରେଇ ଦେବ।